जिम ट्रेनर के साथ साथ सप्लीमेंट्स का भी मैं मतलब भैया लोग के साथ हमारे भूपेन सर हैं। नहीं।
कोर्स करना पड़ता है?
हाँ सर, करना पड़ता है, but sir knowledge is power. तो ऐसा चलता रहा सर एक्सपीरियंस। लोग आए, जैसे कोई ट्रेनर आया तो उससे कुछ नॉलेज, कोई भैया आए तो कुछ उससे नॉलेज, कोई योगा टीचर आया कुछ उससे नॉलेज, कुछ फोकस मोबाइल से। भाई जिसको इंटरेस्ट रहता है ना इस फील्ड में आगे बढ़ने का सर, उस चीज़ में घुस जाता है वो आदमी।
ଶୁଣିଲେ ତ, ଏମିତି ଶିଖି ଶିଖି ଭୁବନେଶ୍ୱରର ଏକ ପ୍ରୋଟିନ୍ ସୋରୁମ୍ରେ ସେଲ୍ସମ୍ୟାନ୍ ଥିବା ଶିବା ଏବେ ସୁଠାମ ଶରୀର ଗଢ଼ିବାକୁ ଚାହୁଁଥିବା ଯୁବପିଢ଼ିଙ୍କୁ ଦେଉଛନ୍ତି ପ୍ରୋଟିନ୍ର ଟିପ୍ସ। କେତେ ପରିମାଣର ପ୍ରୋଟିନ୍ ଖାଇବେ, କେଉଁ ପ୍ରୋଟିନ୍ ଖାଇବେ, ଏମିତି କେତେ କ'ଣ। ତା ବାଦ ମୋଟା କି ପତଳା ହେବାକୁ ଚାହୁଁଥିଲେ ଏବଂ ବଡି ବିଲ୍ଡର ହେବାକୁ ଚାହୁଁଥିଲେ, ତା ପାଇଁ ବି ସେ କାମ କରୁଥିବା ଏ ଷ୍ଟୋରରେ ଭରା ପଡ଼ିଛି ବିଭିନ୍ନ କମ୍ପାନୀର ପ୍ରୋଟିନ୍ ପାଉଡର। ଜିମ୍ ଏବଂ ଫିଟନେସ୍ ପ୍ରତି ବଢ଼ୁଥିବା ଯୁବପିଢ଼ିଙ୍କ ଆଗ୍ରହ ପାଇଁ ଏଇଭଳି ପ୍ରୋଟିନ୍ ସୋରୁମ୍ ଏବେକାର ବିଜନେସ୍ର ନୂଆ ଟ୍ରେଣ୍ଡ। ହେଲେ ଅଭିଯୋଗ ହେଉଛି, ଏଭଳି ପ୍ରୋଟିନ୍ ସୋରୁମ୍ ଭିତରୁ ଅଧିକାଂଶଙ୍କର ନା ଏଥିପାଇଁ ଲାଇସେନ୍ସ ଅଛି, ନା ଏମାନଙ୍କ ପାଖରେ ପୋଷଣ ତତ୍ତ୍ୱ ଉପରେ ଜ୍ଞାନ ଥିବା କେହି ନ୍ୟୁଟ୍ରିସିଆନ୍ ଅଛନ୍ତି, ନା ଡାଏଟ୍ରି ଉପରେ ସର୍ବନିମ୍ନ ଜ୍ଞାନ ଅଛି। ତେବେ ଫିଟନେସ୍ ପାଇଁ ଯାଉଥିବା ପ୍ରଶିକ୍ଷାର୍ଥୀ ବି କାହା ପରାମର୍ଶରେ ଓ କେମିତି ପ୍ରୋଟିନ୍ ଖାଉଛନ୍ତି ଶୁଣନ୍ତୁ।
ଫ୍ରୁଟ୍ସ ତ ଖାଆଯାଏ, ତା ସାଙ୍ଗେ ତୁମେ ଏକ୍ସଟ୍ରା ପ୍ରୋଟିନ୍ସ ବି ନେଇପାରିବେ, we protein ନେଇପାରିବେ। We ପ୍ରୋଟିନ୍ଟା କିନ୍ତୁ ଆକ୍ଚୁଆଲି ତୁମକୁ ମାନେ କାହା ମାନେ ଯେମିତି ସାର୍ ଆମକୁ ଗାଇଡ଼େନ୍ସ କରନ୍ତି, ସାର୍ଙ୍କୁ ରେକମେଣ୍ଡ କରିକି ଆମେ ଖାଉ we ପ୍ରୋଟିନ୍ଟା।
ସାର୍ ଯେଉଁ ପ୍ରୋଟିନ୍କୁ ରେକମେଣ୍ଡ କରନ୍ତି ତାକୁ ଖାଆନ୍ତି ଚିରାଗ। ଅର୍ଥାତ୍ ସାର୍ ଏଠି ଯେକୌଣସି ଜିମ୍ର ଟ୍ରେନର। ଏ କ୍ଷେତ୍ରରେ ବି ପ୍ରୋଟିନ୍ ପାଇଁ ପରାମର୍ଶ ଦେଉଥିବା ସାର୍ଙ୍କ କ୍ୱାଲିଫିକେସନର ଘୋର ସଙ୍କଟ। ପୁରା ସିଷ୍ଟମଟି ଏମିତି ଫିଟ୍ ଆଣ୍ଡ ଫାଇନ୍ ରହିବା ସହ body builder, power lifter, weight lifter ବନିବା କିମ୍ବା ସୁଠାମ ଚେହେରା ବନେଇ ବାଉନ୍ସର ହେବା ପାଇଁ ଯୁବଗୋଷ୍ଠୀ ଆଜିକାଲି ଜିମ୍ ମୁହାଁ। କିନ୍ତୁ ଅଧିକାଂଶ ଜିମ୍ର ଟ୍ରେନର କିଏ? ବିଧିବଦ୍ଧ ପ୍ରଶିକ୍ଷଣ ଯୋଗ୍ୟତା ବିନା ଦିନେ ଯିଏ ଫିଟନେସ୍ ରହିବାକୁ ଜିମ୍ ଯାଉଥିଲେ, କାଳକ୍ରମେ ବଡି ବନେଇ ସିଏ ଏବେ ଫିଟନେସ୍ ଟ୍ରେନର। ତେଣୁ ଅଭିଯୋଗ ହୁଏ, ପ୍ରୋଟିନ୍ ବ୍ୟବସାୟୀଙ୍କଠୁ କମିଶନ ପାଇ ରାତାରାତି ଚେହେରା ବନାଇବା ନିଶାରେ ଥିବା ପ୍ରଶିକ୍ଷାର୍ଥୀଙ୍କୁ ସେଇମାନେ ହିଁ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ପ୍ରୋଟିନ୍ ଖାଇବାକୁ ପରାମର୍ଶ ଦିଅନ୍ତି। ତେଣିକି ସେଥିରେ ଷ୍ଟିରଏଡ୍ ରହୁଛି କି ନାହିଁ, କାହାକୁ କେତେ ମାତ୍ରାର ପ୍ରୋଟିନ୍ ଦରକାର, ସେସବୁ ଜ୍ଞାନର ଆବଶ୍ୟକତା ନାହିଁ ଯେମିତି। ଓଡ଼ିଶା ଜିମ୍ ଓନର୍ସ ଆସୋସିଏସନ ମଧ୍ୟ ଏଭଳି ଟ୍ରେଣ୍ଡ ପ୍ରତି ଚିନ୍ତାବ୍ୟକ୍ତ କରିବା ସହ ପ୍ରଶାସନ ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛି।
ମୋର ଜ୍ଞାନ ଯଦି ଅଛି ତାହେଲେ ମୁଁ ସେଇ ହିସାବରେ କରିବି। ମୋର ଜ୍ଞାନ ନାହିଁ, ମୁଁ ଖାଉଛି 5 ବର୍ଷ ହେଲାଣି, 10 ବର୍ଷ ହେଲାଣି, ଏମିତି ବଡ଼ି ବନେଇ ଦେଇଛି, ମୁଁ କାହାକୁ ଦେଇଦେବି? Protein is not a one thing, ତା ଇନ୍ ଆଣ୍ଡ ଆରାଉଣ୍ଡ ବହୁତ ଗୁଡ଼ିଏ ଜିନିଷ ଅଛି। କେତିକି ପାଣି ପିଇବି, କେତିକି ୱାର୍କଆଉଟ୍ କରିବି, ତାହେଲେ ପ୍ରୋଟିନ୍ ଖାଇବି, ତାହେଲେ ଖାଇବିନି।
ଆସୋସିଏସନ୍ ତରଫରୁ ଆମର ଅନରେବୁଲ୍ ମେୟରଙ୍କୁ, ଅନରେବୁଲ୍ କମିଶନର ବିଏମ୍ସିକୁ ଏବଂ ମୁଁ ସିପି କମିଶନର ପୋଲିସକୁ ମଧ୍ୟ ମୁଁ ଥରେ ରିକ୍ୱେଷ୍ଟ କରିଛୁ ଯେ ଏଇସବୁ ଅର୍ଗାନାଇଜେସନ୍ ଯେଉଁ ମାଫିଆ ମାନେ ଏଇ ଟାଇପ୍ର ଅନଏଡେଡ଼ ଡ୍ରଗ୍ସକୁ ବିକୁଛନ୍ତି, it is a purely unaided drugs, ଯେଉଁଟାକି ଲୋକମାନେ ଆସ୍ତେ ଆସ୍ତେ ତାର ଆଡ଼ିକ୍ସନ୍ସ ହେଇଗଲା ପରେ 500 ଟଙ୍କା ଜିନିଷକୁ 5000 ଟଙ୍କାରେ ସେମାନେ ବିକୁଛନ୍ତି।
ସେପଟେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଡାକ୍ତର କିମ୍ବା ନ୍ୟୁଟ୍ରିସନ ସ୍ପେଶାଲିଷ୍ଟଙ୍କ ପରାମର୍ଶ ବିନା ଅନ୍ଧାଧୁନ ହାଇ ପ୍ରୋଟିନ୍ ସେବନ ଓଲଟ ଫଳ ଦେଇଥାଏ। ଏମିତିକି ସୁନ୍ଦର ସ୍ୱାସ୍ଥ୍ୟ କରିବାକୁ ଚାହୁଁଥିବା ଯୁବକ କିଡନୀ ଫେଲୁଅରଠୁ ନେଇ ବ୍ରେନ୍ ଷ୍ଟ୍ରୋକ୍ ଓ ହୃଦଘାତର ସମ୍ମୁଖୀନ ହୋଇଥାନ୍ତି ବୋଲି କହି ସତର୍କ କରିଛନ୍ତି ବିଶେଷଜ୍ଞ।
ମୋଷ୍ଟ ଅଫ୍ the time muscle କରିବାକୁ ଗଲେ ଆସିକି ସେମାନେ ବହୁତ ଷ୍ଟିରଏଡ଼ କିମ୍ବା ସବୁ ଯେଉଁ ଅନ୍ୟ କମ୍ପାଉଣ୍ଡ ମିଶାନ୍ତି, ଯେଉଁଥିରେ କି ଯେମିତି ଆପଣ କୁକୁଡ଼ାଟାକୁ ଇଞ୍ଜେକ୍ସନ୍ ଦେଇକି ଯେମିତି ବେଶୀ ମାଂସ ହେଇଯିବ ସେଇ ଟାଇପ୍ର କରନ୍ତି। ସେଇ ଟାଇପ୍ର କିଛି ହୁଏତ ପ୍ରଡ଼କ୍ଟ ମିଶାଉଥିବେ ଯେଉଁଟା ଆମେ ଜାଣିନୁ। ତ ଯାହା ବି ପ୍ରଡ଼କ୍ଟ ନେବେ, ନ୍ୟାଚୁରାଲ୍ ପ୍ରଡ଼କ୍ଟ ନେବେ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଗୋଟେ ଡକ୍ଟର କିମ୍ବା ନ୍ୟୁଟ୍ରିସନିଷ୍ଟର ଆଡ଼ଭାଇସ୍ ନେବେ, କାହିଁକିନା ନ୍ୟୁଟ୍ରିସନିଷ୍ଟ ଆପଣ ଠିକ୍ ଆଡ଼ଭାଇସ୍ ଦେବେ ଆପଣଙ୍କୁ କେତିକି ପ୍ରୋଟିନ୍ ଦରକାର, କେଉଁ ଦରକାର ଆଉ କେଉଁ ଟାଇପ୍ ଅଫ୍ ପ୍ରୋଟିନ୍ ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତି ଓ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।